Hello everyone, welcome back to SR Education. ତ ଦଶମ ଶ୍ରେଣୀ ପିଲାମାନଙ୍କର ଯାହାର ଥିଲା ଅନୁଶୀଳନୀ 1B, ତ ଆମେ ଆରମ୍ଭ କରିବା ଅନୁଶୀଳନୀ 1B। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ କର। ତ ଏଇ ଭିଡ଼ିଓ ଶେଷରେ ତ ଆନ୍ସର ସିଟ୍ର PDF ମଧ୍ୟ ତୁମକୁ ପ୍ରୋଭାଇଡ ହେଇଯିବ ଆମର ଟେଲିଗ୍ରାମ ଗ୍ରୁପରେ। ଏବଂ ଆମେ ଏଇ ଭିଡ଼ିଓରେ ପ୍ରତିକଳ୍ପନ ପ୍ରଣାଳୀରେ ସମ୍ପୂର୍ଣ୍ଣ ରୂପେ ଯେଉଁ ଛଅଟି ଯାକ କ୍ୱେଶ୍ଚିନ୍ ଅଛି 1 ନମ୍ବର, ଆମେ ତାକୁ ଭଲ ଭାବରେ ବୁଝିବା ଏବଂ କମ୍ପ୍ଲିଟ୍ କରିବା। ଠିକ ଅଛି? ତ ଦଶମ ଶ୍ରେଣୀ ପିଲାମାନେ ଯେଉଁମାନେ ବି ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚିନ୍ତ ରୂପେ କରିବା। ଠିକ ଅଛି? ତ ପ୍ରଥମ କ୍ୱେଶ୍ଚିନ୍ ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି? ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ ରହିଛି x plus y minus 8, x plus y minus 8 equal to 0। ଆଉ ଗୋଟେ ଇକ୍ୱେସନ୍ ଦେଲା 2x minus 3y minus 1 equal to 0। ତ ଆମକୁ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବାର ଅଛି। ପ୍ରତିକଳ୍ପନ ମାନେ ଗୋଟେ ସମୀକରଣକୁ ଆଉ ଗୋଟେ ସମୀକରଣରେ ପକେଇବା। ତାକୁ ମୁଁ ଲେଖିଲି I, ଇଏ ରହିଲା ଡବଲ I, ମୋର ଦୁଇଟା ଇକ୍ୱେସନ। ସମୀକରଣ I କଥାକୁ ବିଚାର କରିବା, y କୁ x ମାଧ୍ୟମରେ ହଉ ବା x କୁ y ମାଧ୍ୟମରେ, ତୁମକୁ ଯେମିତି ସୁବିଧା ହବ। ଠିକ ଅଛି? କେମିତି କରିବା ତାହେଲେ? X plus y minus 8 equal to 0। ତ ମୁଁ y କୁ x ମାଧ୍ୟମରେ ପ୍ରକାଶ କରୁଛି। କ'ଣ ହବ ତାହେଲେ? Y equal to ହେଇଯିବ କ'ଣ? ପ୍ଲସ୍ 8 ଏପଟେ ଗଲେ ମାଇନସ୍ 8 ଅଛି, ପ୍ଲସ୍ 8, x ଟା ଅଛି plus minus x, y equal to x minus 8 minus x ହେଇଗଲା। ତାକୁ ମୁଁ ଟ୍ରିପଲ୍ I ରଖିଲି। ଠିକ ଅଛି? ଏବେ କ'ଣ କରିବି? Y ର ମାନ କୋଉଥିରେ? ସମୀକରଣ ଡବଲ I ରେ ପ୍ରୟୋଗ କଲେ କ'ଣ ହବ? ଦେଖ କ'ଣ ହେଇପାରିବ। ଦେଖ, ଯେତେବେଳେ ଆମେ ପ୍ରୟୋଗ କରିବା, ଏଇଟା ହେଇଗଲା ଡବଲ I ଅଛି 2x minus 3y minus 1 equal to 0। ତ ମୁଁ ପକେଇଲି 2x minus 3 into 8 minus x equal to 1 ହେଇଗଲା। ଏଇ ମାଇନସ୍ 1ଟା ମୁଁ ଏପଟକୁ ନେଇ ଆସିଲି। ଠିକ ଅଛି? ଦେଖ ଏବେ କ'ଣ ହେଇଗଲା? Implies that 2x minus 24 minus minus plus 3x equal to 1। ତବେ x x ମିଶେଇ ଦାଅ, 2x ଇଏ 3x କେତେ? 5x equal to 1। 24 ଟା ମାଇନସ୍ ଅଛି, ଏପଟେ ଗଲେ ପ୍ଲସ୍ ହବ। 24 ତ 25 ହେଇଗଲା। ତ x equal to କେତେ? 25 by 5 equal to 5। ତ x ବାହାରିଲା 5, x ବାହାରିଗଲା 5। ତ ଏବେ ଦେଖ, x ର ମାନ ସମୀକରଣ ଟ୍ରିପଲ I ରେ ପ୍ରୟୋଗ କଲେ କେତେ ହବ? Y equal to 8 minus x, ଯୋଉଠି ହେବ କି 8 minus 5 equal to 3 ହେଲା। କ'ଣ ଲେଖିବ? ଅତଏବ ନିର୍ଣ୍ଣୟ ସମାଧାନଟି କେତେ? 5 ଆଉ 3 ହେଲା। ନିର୍ଣ୍ଣୟ ସମାଧାନଟି 5 ଓ 3। ତାପରେ ଯିବା next question, second double I. ଦେଖ ଏଠି କ'ଣ ଅଛି, ସେଇଭଳି ଲେଖିଦେଇପାରିବ। 3x plus 2y minus 5 equal 0। ତ ଏଟା ସମୀକରଣ I, double I କ'ଣ ହବ? X minus 3y minus 9 equal 0। ତ ଇଏ ହେଲା ସମୀକରଣ ଡବଲ I. ଦୁଇଟା ଯାକ ସମୀକରଣ ଆମେ ଲେଖିନେଲେ। ଏବେ ଦେଖ, ସମୀକରଣ I ରୁ କୋଉଥିରୁ ଆମେ ପାଇବା? I ଟାକୁ ନେବା। ଲେଖ, କ'ଣ ଲେଖିବ? ସମୀକରଣ I ରୁ 3x plus 2y minus 5 equal to 0। ତ ତାକୁ ଯଦି ସମାଧାନ କରିବ କ'ଣ ହବ? ଦେଖ, 3x minus 2y ଅଛି, ତ ଏଟା ନେଇଯାଅ 2y equal to minus 5 ଟା ହେଲେ ପ୍ଲସ୍ 5, ପ୍ଲସ୍ 3x ଟା ହେଲେ ମାଇନସ୍ 3x ହେଲା। ତ ଇମ୍ପ୍ଲାଏଡ୍ y equal to କେତେ ହେଇଯିବ? ତ 5 minus 3x by 2 ହେଇଯିବ। ତ ଇଏ ହେଲା ଟ୍ରିପଲ୍ I ଧର ହେଲା। ଏବେ ତାକୁ ଆମେ ଟ୍ରିପଲ୍ I କରିଦେଲେ। ତୁମେ x ରେ ନେଇପାର, y ଯାହା ବି ରଖିପାରିବ ହେଲା, ତୁମକୁ ଯୋଉଟା ବେଟର ହବ। ତ ମୁଁ ଏଠି y ରଖିଦେଲି। ତୁମେ ଲେଖିବ y ର ମାନ ସମୀକରଣ ଡବଲ I ରେ ପ୍ରୟୋଗ କଲେ କ'ଣ ହବ? ଡବଲ I ରେ କ'ଣ ଅଛି? X minus 3y minus 9 equal to 0। ତ ଏଠି ପକେଇବି y ଜାଗାରେ, ତ x minus 3 into y ଜାଗାରେ କେତେ? 5 minus 3x by 2, minus 9 ଟାକୁ ଏପଟ ନେଇଗଲି plus 9 equal to 9। ତ କେତେ ହବ ଇମ୍ପ୍ଲାଇଜ that? ଦେଖ, x minus କେତେ? 5 3 15 plus 9x by 2 equal to 9। ତ ଲସାଗୁ ଯିବ କେତେ? 2 ଯିବ। ଏଟା ଯିବ 2x minus 15 plus 9x equal to 9 ହେଲା। ଏବେ ଦୁଇଟା ହରା ହେଇছে, ପଟେ ଗଲେ ଗୁଣିଦେବା, ମିଶେଇ ଦିଅ ଉପରଟା, 9 ଇଏ 2, 11x minus 15 equal to କେତେ? 9 ଗୁଣନ 2 ସମାନ 18 ହେଲା। ଏବେ କେତେ ହେଇଗଲା ଦେଖ, 11x minus 15 equal to ଅଛି 18। ତ କ'ଣ କରିବ? 11x ସମାନ 18, ମାଇନସ୍ 15ଟା ପଡ଼ିଲେ ପ୍ଲସ୍ 15 ସମାନ କେତେ? 33। ତ x equal to କେତେ ହବ? 33 ବାଇ 11 କେତେ ହବ? 3। ତ x ବାହାରିଲା 3। ତ ଏଇଠି ଲେଖିବ କ'ଣ ଏଥର? X ର ମାନ ସମୀକରଣ ଟ୍ରିପଲ I, ଏଇଠି ଯୋଉଟା ଆମର ଟ୍ରିପଲ I ଆସିଥିଲା ହେଲା, ଟ୍ରିପଲ I ରେ ସ୍ଥାପନ କଲେ କେତେ ହବ? Y equal to ହେଇଯିବ କେତେ? 5 ମାଇନସ୍ 3 3 9 ବାଇ 2, ଯୋଉଟା କି ମାଇନସ୍ 4 ବାଇ 2 ଆସିବ ମାଇନସ୍ 2 ହେଲା। ଅତଏବ ସମାଧାନ କେତେ? 3 ମାଇନସ୍ 2। ଓକେ, ଠିକ ଅଛି। ନେକ୍ସଟ ଦେଖ ଟ୍ରିପଲ I, ଏଠି x କୁ ବାହାର କରି କରିବା ହେଲା। ଦେଖ ଏଠି କ'ଣ ଦେଲା? 2x minus 5y plus 8 equal to 0। ଆଉ ଗୋଟେ ଦେଲା କ'ଣ? X minus 4y plus 7 equal to 0। ତ ଏଟା I, ଏଟା ହେଲା ଡବଲ I, ଦୁଇଟା ଇକ୍ୱେସନ। ତ ଦେଖ ପ୍ରଥମ କାମ କ'ଣ? ସମୀକରଣ I କୁ ବିଚାର କରିବା। ଯଦି ମୁଁ କରିବି 2x minus 5y plus 8 equal to 0 ହେଲା, ତ ମୁଁ ଏବେ 2x equal to କେତେ ହେଇଯିବ? ମାଇନସ୍ 5 ଏଟା plus 5y, 5y minus 8। ତ x equal to କେତେ? 5y minus 8 by 2। ଏଇଟା ହେଲା ଟ୍ରିପଲ I. ଠିକ ଅଛି, ଏତିକି ପାଇଗଲ। ତ ଏବେ କ'ଣ କରିବା? ଆକୁ ପ୍ରୟୋଗ କରିବା। ଦେଖ x ର ମାନ ସମୀକରଣ ଡବଲ I ରେ, ସମୀକରଣ ଡବଲ I ରେ ପ୍ରୟୋଗ କଲେ କେତେ ହବ ଦେଖ, ଏଠି କେତେ ହବ, କ'ଣ ହବ? ବୋଇଲା ସମୀକରଣ 2 ଅଛି କ'ଣ? X minus 4y plus 7 equal to 0। ତ x ଜାଗାରେ କେତେ ପକେଇବା? 5y plus 8 by 2। ତ ଏଟା ଯୋଉ 5y minus 8 by 2 minus 4y plus 7 equal to 0। ତ ଲସାଗୁ ନିଅ, ଲସାଗୁ ହେଲା 2, 2 ହେଲେ କ'ଣ? 5y minus 8 minus 8y plus 14 ହେଇଯିବ ଇକ୍ୱାଲ୍ ଟୁ 0। ତ ଉପରଟା ମିଶେଇ ଦିଅ, 5y minus 8y କେତେ ହେଲା? ମାଇନସ୍ 3y minus 8 14 plus 6 by 2 equal to 0। ତାହେଲେ ଇମ୍ପ୍ଲାଇ that କେତେ? 3 minus 3y plus 6 equal 0, କାହିଁକି ନା 2 ଗୁଣି ଦେଲେ ଶୂନ୍ୟ ସେଇ ଶୂନ। ଠିକ ଅଛି। ଏବେ ଏଠି ଦେଖ, minus 3y equal to minus 6 ହେଇଯିବ, ପ୍ଲସ୍ 6 ସେପଟୁ ପଡ଼ିଲା। ତ y equal to କେତେ? Minus 6 by minus 3 equal to 2। ତ y ର ମୂଲ୍ୟକୁ ବର୍ତ୍ତମାନ ଆମେ ଟ୍ରିପଲ I ରେ ପ୍ରୟୋଗ କରିବା। Y ର ମାନ ସମୀକରଣ ଟ୍ରିପଲ I ରେ ସ୍ଥାପନ କଲେ କ'ଣ ହବ? X equal to 5y minus 8 by 2, ଯୋଉଟା ହେଲା 5 ଗୁଣନ 2, 5 ଦୁଗୁଣେ କେତେ ହେଲା? 10 ମାଇନସ୍ 8 ବାଇ 2 ବା 2 by 2 equal to 1। ଅତଏବ ନିର୍ଣ୍ଣୟ ସମାଧାନ କେତେ? 1 2। ଠିକ ଅଛି, ଇଏ ସରିଗଲା ଟ୍ରିପଲ I. Next ଦେଖ ଆଇଭି। ତ ଆଇଭି କ୍ୱେଶ୍ଚିନ୍ କରିବା। ତ ଏବେ ଦେଖିବା ଆଇଭି। ଆଇଭି କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଦେଲା କ'ଣ? 11x plus 15y plus 23 equal 0। ଆଉ ଗୋଟେ ଇକ୍ୱେସନ୍ ଦେଇଛି କ'ଣ? 7x minus 2y minus 20 equal 0। ଏଇଟା ହେଲା ଡବଲ I, ଏଇଟା କରିଦିଅ ଇକ୍ୱେସନ୍ I ହେଲା, ଏଟା ଇକ୍ୱେସନ୍ I, ଦିଟା ଇକ୍ୱେସନ୍। ଏବେ କ'ଣ କରିବା? ସମୀକରଣ ଆଇଟାକୁ ଏକ୍ସ କୁ ୱାଇ ଆକାରରେ ପ୍ରକାଶ କର ବା ୱାଇ କୁ ଏକ୍ସ ଆକାରରେ, ଯାହା ତୁମକୁ ସହଜ ହବ। ତ କ'ଣ ଲେଖିବା? ସମୀକରଣ ଆଇ କୁ ବିଚାର କରି କ'ଣ କରିବା? ୱାଇ କୁ ଏକ୍ସ ମାଧ୍ୟମରେ କରିବା ନା ଏକ୍ସ କୁ ୱାଇ ମାଧ୍ୟମରେ କରିବା? କ'ଣ କରିବା? ଯାହା ତୁମକୁ ବେଟର ଲାଗିବ, ହେଲା, କିଛି ଏଥିରେ ଅସୁବିଧା ନାହିଁ, ଯୋଉଟାକୁ ତୁମେ ଇଏ କରିପାରିବ। ତ ଦେଖ, ମୁଁ କରୁଛି ଏଟା କ'ଣ ଏକ୍ସ କୁ ୱାଇ ଆକାରରେ, 11x plus 15y plus 23 equal 0। ତ 11x equal to କେତେ? 11x equal to minus 15y minus 23। ତ x equal to କେତେ ହବ? Minus 15y minus 23 by 11। ତ ଏଇଟା ହେଇଗଲା ତୁମର ଟ୍ରିପଲ I point. Okay, ଏବେ କ'ଣ କରିବା ଆମେ? ୟାକୁ ପୁଟ୍ କରିବା ନେଇକି ସେକେଣ୍ଡରେ। ଦେଖ କ'ଣ କଲେ, x ର ମାନ ସମୀକରଣ ଡବଲ I ରେ ପ୍ରୟୋଗ କଲେ। କ'ଣ ହବ ଦେଖ, 7x minus 2y minus 20 equal to 0। ତ ଇଏ କର, 7 into minus 15y minus 23 by 11 minus 2y equal to 20 କରିଦିଅ, ସେପଟୁ ନେଇଗଲି ହେଲା। ଏବେ କ'ଣ କରିବା? ୟାକୁ ଗୁଣି ଦିଅ, 15 ସତା ମାଇନସ୍ 105 ୱାଇ ମାଇନସ୍ 23 ସତା, 23 ସତା କେତେ ହବ? 7 ତିରି 21, 1 ଘା 2, 7 ଗୁଣେ 14 2 16, 161 ନାଇଁ, ସତା ହେଉଛି ତ? 20 ସତା 140, 7 21, ଠିକ ଅଛି। ଲସାଗୁ ନେଇଯାଅ 11, ଏଠି ହେଲେ 11 11, ମାଇନସ୍ 11 ଦୁଗୁଣେ 22 y equal to 20। ତ ଏବେ କ'ଣ ହବ? 105 ୱାଇ ହେଲା ମାଇନସ୍ 127 ୱାଇ ମାଇନସ୍ 161 ଇକ୍ୱାଲ୍ ଟୁ, 11ଟା ଗୁଣା ହେଇଯିବ 220। ତ ଇମ୍ପ୍ଲାଏଡ୍ ମାଇନସ୍ 127 ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? 220 ମାଇନସ୍ 61ଟା ପ୍ଲସ୍ 161 ହେବ, ଯୋଉଟାକି ହେଲା 381 ହେଲା। Imply that y equal to କେତେ? 381 ହରଣ ମାଇନସ୍ 127, ଯୋଉଟାକି ହେଉଛି 127 ତିରି, ଏଟା ହେଲା ମାଇନସ୍ 3। ତ ୱାଇ ଇକ୍ୱାଲ୍ ଟୁ ଆସିଗଲା କେତେ? ମାଇନସ୍ 3। ତବେ ୱାଇର ମୂଲ୍ୟକୁ ଏଠି ପୁଟ୍ କରିବ। ଏଠି ଲେଖିବ ଏପଟେ, ଏଟା ମୁଁ ଜାଗା ହେଲାନି, ଏପଟେ ଲେଖୁଛି ହେଲା। ୱାଇର ମାନ ସମୀକରଣ କେତେ? ଟ୍ରିପଲ ଆଇରେ ସ୍ଥାପନ କଲେ କେତେ ହବ ଦେଖ, minus 15 into minus 3 minus 23 by 11 କେତେ ହେଲା? 15 ତିରି 45, ମାଇନସ୍ ମାଇନସ୍ ଏଟା ପ୍ଲସ୍ ହେଇଗଲା ନାଇଁ? 45 minus 23 by 11, ଯୋଉଟାକି ହେଲା 22 ବାଇ 11, ତ 2। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? ଏକ୍ସ ଇକ୍ୱାଲ୍ ଟୁ 2। ଅତଏବ ସମାଧାନ 2 ମାଇନସ୍ 3 ହେଲା। ତୁମର ଆନ୍ସର ଆସିଲା 2 କେତେ? 2 ମାଇନସ୍ 3। ତବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ଯୋଉଟା ତୁମର ଭି, ଏଇଟା ତୁମେ କନଫ୍ୟୁଜନ ହବ ଟିକେ ନାଇଁ? X plus b y equal to ଏ ଯୋଉ minus a plus b equal to 0। ତ ଏଠି କ'ଣ କରିବା ଦେଖ, ସେ ଏକା କଥା, ଏଇଟା ହଉଛି ଆଇ, ଏଟାକୁ ନିଅ ଡବଲ I, ଦିଟା ଇକ୍ୱେସନ ତୁମ ପାଖରେ। ତ ଦିଟା ଇକ୍ୱେସନରେ ତୁମକୁ କ'ଣ କରିବାକୁ ସମୀକରଣ ଆଇ କୁ ୱାଇ କୁ ଏକ୍ସ ମାଧ୍ୟମରେ ପ୍ରକାଶ କର। ତ x plus b y equal to ହେଇଗଲା କ'ଣ? ଏ ମାଇନସ୍ ବି। ଠିକ ଅଛି, ପଡ଼ିଲା ଚିହ୍ନ ବଦଳିଯିବ ନା। ତ ଏ ଏକ୍ସ ଇକ୍ୱାଲ ଟୁ କ'ଣ? A minus b minus b y। ତ ଏକ୍ସ ଇକ୍ୱାଲ ଟୁ କେତେ ହେଇଯିବ? A minus b minus b y by a। ଠିକ ଅଛି, ତ ଏବେ ଏକ୍ସ ର ମାନ ପାଇଗଲ, ତ ଏଠି ପୁଟ୍ କରିବ କୋଉଠି? ସେକେଣ୍ଡରେ। ଏଇଟାକୁ ଟ୍ରିପଲ I କରିଦିଅ। କ'ଣ ଲେଖିବ ଏବେ? ଏକ୍ସ ର ମାନ ସମୀକରଣ ଡବଲ ଆଇରେ ପ୍ରୟୋଗ କଲେ କ'ଣ ହବ ଦେଖ, b x minus a y, ତା ଏପଟେ ଏଇଟା ସେପଟ ନେଇଯାଅ, minus a minus b equal to 0 ଅଛି, ତ ମୁଁ ତାକୁ ଟିକେ ସଜାଡ଼ି ଦେଲି ହେଲା। ବି ଏକ୍ସ ଜାଗାରେ କେତେ? A minus b minus b y by a minus a y equal to କ'ଣ? ଏ ପ୍ଲସ୍ ବି। ଓକେ, ତ ଏବେ ଦେଖ ମୁଁ କ'ଣ କରୁଛି, ଗୁଣି ଦେଉଛି। ଗୁଣି ଦେଲେ ସବୁ କ'ଣ ହେଇଯାଉଛି ଦେଖ। ଏଟା ହେଲା b a minus b square ହେଲା, b a minus b square minus b square y ହେଲା। ଏଠି ହେଇଯିବ ଏଟା ଲସାଗୁ, ଟୋଟାଲ ଲସାଗୁ ମୁଁ ନେଇଯାଉଛି, ଏ ଲସାଗୁ ନେଇଗଲେ ଏଠି ଗୁଣା ହେଇଯିବ a square y equal to a plus b। Okay, ତ ଏଥିରୁ କମନ ନେଇଯାଅ କ'ଣ? ବି। ବି କମନ ନେଲେ ଏ ମାଇନସ୍ ବି ହେଲା। ଏଠି ରହିଛି କ'ଣ? ମାଇନସ୍ ୱାଇ କମନ କଲେ କ'ଣ? B square plus a square ଏପଟ ରହିଛି। ଓକେ, ଇକ୍ୱାଲ ଟୁ କ'ଣ? A into a plus b ଆସିଗଲା। ଏବେ ଟିକେ ବଡ଼ ହେଇଗଲା ନାଇଁ? ଏଟାକୁ ସେପଟକୁ ତୁମେ ନେଇଯାଅ, ଏଟା ମିଶିଛି, ଏପଟକୁ ଗଲେ ମାଇନସ୍ ହବ ହେଲା। ଏଇଟା ଯୋଉଟା ଏପଟକୁ ପଡ଼ିଲେ ମାଇନସ୍ ହେଇଯିବ। ତ କ'ଣ ହବ ଦେଖ, ଏଇଠି କରିଦଉଛି।
Minus y a square plus b square, ଟିକେ ସଜାଡ଼ି ଦେଲି, ଇକ୍ୱାଲ୍ ଟୁ କ'ଣ? ଏ ଇଣ୍ଟୁ ଏଟା a square plus a b, ଠିକ ଅଛି। ଏଇ ଯୋଉଟା ଅଛି a square plus a b, ଏଇଟା ଏପଟକୁ ପଳେଇଲା କ'ଣ? ଏପଟକୁ ପଳେଇଲେ ଏଟା କ'ଣ? ମାଇନସ୍ ଏ ବି, ଏଟା ମାଇନସ୍ ବି ସ୍କୋୟାର ଅଛି, ପ୍ଲସ୍ ବି ସ୍କୋୟାର ହେଇଯିବ, ହେଲା। ପ୍ଲସ୍ ଏ ମାଇନସ୍ ବି କଟିଗଲା, implies minus y equal to a square plus b square ସେପଟେ ଅଛି, ଏଟା ହରା ହେଲା ପୁଣି କ'ଣ? A square plus b square equal to 1 ହେଇଗଲା। ତ y equal to କ'ଣ? ମାଇନସ୍ 1 ହବ। ଓକେ, y ତୁମର ପଳେଇଲା ମାଇନସ୍ 1। ତ ଏବେ ତୁମେ ଆରାମସେ ପାଇଯିବ x ର ମୂଲ୍ୟ। କୋଉଠି ପକେଇବ? ଆମର ଯୋଉଟା ଥିଲା କି x equal to ଥିଲା କ'ଣ? A minus b minus b y by a। ତେବେ ସଜାଡ଼ି ଦିଅ, କ'ଣ ହବ? A minus b, ତ ଏଠି ମାଇନସ୍ ବି ରେ ପୁଣି ପଡ଼ିବ କ'ଣ? ମାଇନସ୍ 1 ଗୁଣା ହେଲେ ଏଟା ପ୍ଲସ୍ ବି ହେଇଗଲା ବାଇ ଏ। ତ ଇଏ ବି ବି କଟିଗଲା, ତ a by a equal to 1। ଅତଏବ ସମାଧାନ କେତେ? ସମାଧାନ ହେଉଛି କେତେ? 1 ମାଇନସ୍ 1। ଓକେ, ତ ଲାଷ୍ଟ କ୍ୱେଶ୍ଚିନ୍ ଯୋଉଟା ରହିଛି ଭି ଆଇ, ଠିକ ଅଛି। ତ ଲାଷ୍ଟ କ୍ୱେଶ୍ଚିନ୍ ରହିଛି ଭି ଆଇ। ତ ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ରହିଛି ଭି ଆଇ, ଯୋଉଠି ଦେଲା କ'ଣ? X plus y minus a equal to 0, ଆଉ ଗୋଟେ ଦେଲା x plus b y minus b square equal to 0। ତ ଦେଖ, x plus y equal to a, ତାହେଲେ x equal to କ'ଣ? A minus y। ୟାକୁ ଟ୍ରିପଲ୍ I କରିଦିଅ, ଏଟା I, ଏଟା ଡବଲ I equation, ୟାକୁ ପୁଟ୍ କରିବ ଏବେ। ଯଦି କ'ଣ x ର ମାନ ସମୀକରଣ ଡବଲ I ରେ ପ୍ରୟୋଗ କଲେ, ଠିକ ଅଛି, ପ୍ରୟୋଗ କଲେ କ'ଣ ହବ? Ax plus by minus b square equal 0। ତ ଇଏ କର, x ଜାଗାରେ a into a minus y plus b square, sorry, b square ନାହିଁ, ଏଟା ଅଛି by equal to b square। A b square minus ଅଛି, ଏପଟକୁ ଆଣିଲେ ପ୍ଲସ୍ ହେଇଗଲା। ତ ଏଟା ଖୋଲିଦିଅ ଏବେ ବନ୍ଧନୀ, a square minus a y plus b y equal to b square। କ'ଣ ହବ ଦେଖ, ଏ ଦୁଇଟା ଆଗରୁ ଏ କମ୍ y common ନେଇଯା, minus a y plus b y ରଖିଦିଏ ପଡ଼େ, ଏଟା ହେଲା କେତେ? B square minus a square, ଠିକ ଅଛି। ଏବେ ଦେଖ, ମାଇନସ୍ ୱାଇ କମନ୍ ନେଇଗଲେ, ମାଇନସ୍ ୱାଇ କମନ୍ ନେଇଗଲେ କ'ଣ? A minus b, a minus b ପଳେଇ ଆସିଲା। ତ ଇକ୍ୱାଲ୍ ଟୁ କ'ଣ ଏଟା? ଯଦି ତୁମେ ତାକୁ ଟିକେ ସଜାଡ଼ି ଦେବ, ଏଟା କ'ଣ? B plus a into b minus a। ବା ଏଟା ତୁମେ ପ୍ଲସ୍ ୱାଇ ରଖିଦେଲେ, ଟିକେ ଦେଖ, ଏଟା ପ୍ଲସ୍ ୱାଇ ରଖିଦେଲେ ଏଇଟା ମାଇନସ୍ ମାଇନସ୍ ଏ, ଏଟା ପ୍ଲସ୍ ବି ହେଇଯିବ। ଦେଖ, ଏଇ ଲାଇନଟାକୁ ଆଉ ଥରେ ଟିକେ ମୁଁ ଇଏ କରିଦେଉଛି, ଏଇଠୁ ତାକୁ ଟିକେ ଚେଞ୍ଜେସ୍ କରିଦେବା, ତୁମକୁ ଆଉ ଟିକେ ଇଜି ହବ, ହେଲା। ଏ ଲାଇନଟା ଟିକେ ଚେଞ୍ଜେସ୍ କରିଦେବା, ଆଉ ନହେଲେ ଆମକୁ ଦି ଧାଡ଼ି ଅଧିକ ଲେଖିବାକୁ ପଡ଼ିବ। ତ ଚେଞ୍ଜେସ୍ କରିଦେଲେ ସହଜ ହବ। ଦେଖ, ପ୍ରଥମ କ'ଣ କମନ୍ ନେଇଗଲି? ୱାଇ କମନ୍ ନେଇଗଲି। ୱାଇ କମନ୍ ନେଲେ ମାଇନସ୍ ଏ, ୱାଇ ନେବା ପୂର୍ବରୁ ଟିକେ ସଜାଡ଼ି ଦିଅ, b y minus a y equal to କ'ଣ? ଏଟା b square minus square, b plus a into b minus a, ଠିକ ଅଛି। A plus b into a minus b ଯେଉଁ ଫର୍ମୁଲା, ତ ଏଠୁ ୱାଇ କମନ୍ ନେଲେ, ୱାଇ କମନ୍ ନେଲେ b minus a equal to b plus a into b minus a। ତ ଉଭୟ ପଟୁ ବି ମାଇନସ୍ ଏ କଟିଯିବ, ତ y equal to ହେଲା କ'ଣ? B plus a। Okay, b plus a ବା ତୁମେ ତାକୁ କ'ଣ କରିପାରିବ?
A plus B ବି କହିପାରିବ। ତାହେଲେ ଏବେ x ର ମୂଲ୍ୟ y ର ମାନ ସ୍ଥାପନ କଲେ ଟ୍ରିପଲ I ରେ ସ୍ଥାପନ କଲେ କ'ଣ ହବ? X equal to a minus y, ଯୋଉଟା କି ହେଲା a minus a plus b ବା ହେଇଗଲା କେତେ? A minus a minus b, ଯୋଉଠି a କଟିଗଲା, ଏଟା ବଳିଲା କେତେ? ମାଇନସ୍ b। ଅତଏବ ସମାଧାନ କେତେ? ଅତଏବ ସମାଧାନ ହେଉଛି କ'ଣ? ମାଇନସ୍ b ହେଉଛି x ଟା, y ଟା ହେଉଛି a plus b। ତ ଏ ହେଉଛି ଆନ୍ସର। ଠିକ ଅଛି, ତୁମର ଆମେ ଏବେ ବର୍ତ୍ତମାନ ସାରିଦେଲେ ପ୍ରତିକଳ୍ପନ ପ୍ରଣାଳୀର ଯୋଉ ସମାଧାନ ଅଛି 1B ର ଯୋଉ ଛଅଟି ଅଛି, ପୁରା ଛଅଟା ଯାକ କ୍ୱେଶ୍ଚିନ୍ ଆମେ ସାରିଲେ। ତ ଡିଟେଲ୍ସ ଆଲୋଚନା କଲେ ଏବଂ କମ୍ପ୍ଲିଟ୍ ହେଇଗଲା ଆମର ଆନ୍ସର। ଓକେ, ତ ୟାର PDF, ଯେଉଁମାନେ PDF ଚାହୁଁଛ, PDF ମଧ୍ୟ ଆମର ଟେଲିଗ୍ରାମରେ ଆଭେଲେବୁଲ ରହିବ ଏଇ ଆନ୍ସର ସିଟ୍ର। ଏବଂ ତୁମମାନେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ଟେଲିଗ୍ରାମରେ ନିଶ୍ଚିତ ରୂପେ ଜଏନ୍ କର, ଯୋଉଠି ତୁମେ ଏକ୍ଜାମ ଦେଇପାରିବ, ମ୍ୟାଟେରିଆଲ ପାଇପାରିବ, ଷ୍ଟଡି ମ୍ୟାଟେରିଆଲ, ନୋଟ୍ସ ପାଇବ। ଠିକ ଅଛି, thank you. ତ ଟେଲିଗ୍ରାମରେ ସାଙ୍ଗମାନଙ୍କୁ ମଧ୍ୟ ଆଡ୍ କରିପାରିବ।